କ୍ରାନ୍ତି ଦିବସ ପାଳନ ଅବସରରେ ବାମପନ୍ଥୀ ଦଳଗୁଡ଼ିକ ଡାକରାରେ ଆଜି ସକାଳ 9ଟାରେ ବାଲେଶ୍ୱର ଜିଲ୍ଲାରେ 8ଟି ବାମପନ୍ଥୀ ଦଳ ମିଳିତ ଭାବରେ ରେମୁଣା ଗୋଲେଇ ନିକଟରେ ଥିବା 16 ନମ୍ବର ଜାତୀୟ ରାଜପଥକୁ ଏକ ଘଣ୍ଟା ପାଇଁ ଅବରୋଧ କରିଥିଲେ। ମୁଖ୍ୟତଃ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶ ବିକ୍ରୟ ଯୋଜନାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ, ଶ୍ରମଜୀବୀ ଓ ଜନ ବିରୋଧୀ ନୀତି ବିରୁଦ୍ଧରେ ଭାରତ ବଞ୍ଚାଅ ଦିବସ ପାଳନ ଅବସରରେ ଏହି ରାସ୍ତାରୋକ କରାଯାଇଥିଲା। ସେମାନେ ମୁଖ୍ୟତଃ 12 ଦଫା ଦାବି ନେଇ ଏହି ଆନ୍ଦୋଳନ କରିଥିଲେ। ଦେଶରେ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି, ନିଯୁକ୍ତି ବନ୍ଦ ନିର୍ଦ୍ଦେଶନାମା ପ୍ରତ୍ୟାହାର, ଆୟକର ଦେଉନଥିବା ସମସ୍ତ ପରିବାରକୁ ମାସକୁ 7500 ଟଙ୍କା କରି 6 ମାସ ଦେବାକୁ, ଶ୍ରମ କୋଡ ସଂଶୋଧନ, ବିଦ୍ୟୁତ ଆଇନ ପ୍ରତ୍ୟାହାର ଇତ୍ୟାଦି ଦାବି ନେଇ ବାମପନ୍ଥୀ ଦଳଗୁଡ଼ିକ ଏହି ଆନ୍ଦୋଳନ କରିଥିଲେ। 16 ନମ୍ବର ଜାତୀୟ ରାଜପଥରେ ଏକ ଘଣ୍ଟା ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଆନ୍ଦୋଳନ ଏକ ଅଂଶ ବିଶେଷ। ଭାରତବର୍ଷ ତମାମର ସମସ୍ତ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ, କେବଳ ବିଜେପି ଆଫିଲିଏଟେଡ୍ ଯେ ରହିଛି ବିଏମ୍ଏସ୍ ଛାଡ଼ିକି ଆଉ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ସ୍ୱାଧୀନ ଆସୋସିଏସନ୍ ମାନେ ଏ ଡାକରା ଦେଇଛନ୍ତି। ୟାକୁ ପ୍ରତୀକାତ୍ମକ ଭାବରେ ଭାରତବର୍ଷର ଯେଉଁଦିନ କ୍ରାନ୍ତି ଦିବସ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେଇଦିନ ବିଭିନ୍ନ ଜାଗାରେ ଆମେ ପ୍ରତିବାଦ ସୂଚକ ଦେଉଛୁ। ଆମ ଦାବି ହେଉଛି 12ଟା ଦାବି, ଯେଉଁଥିରେ ଦାବି ରହିଛି ଯେ ସମସ୍ତ ନ ଦେଉଥିବା, ଯେଉଁମାନେ ଦେଉନାହାନ୍ତି, ପଏଟ କରୁନାହାନ୍ତି ଯେଉଁମାନେ ଇନକମ୍ ଟ୍ୟାକ୍ସ, ସେମାନଙ୍କ ସେ ପରିବାରକୁ ସମସ୍ତଙ୍କୁ 7500 କରି ଟଙ୍କା 6 ମାସ ପାଇଁ ଦିଆଯାଉ। ଲୋକଙ୍କ ପାଖରେ ପଇସା ହେବ, ଲୋକମାନେ କିଣିବେ। ଏବଂ ଯେଉଁଭଳି ଭାବରେ ଦରଦାମ ବଢ଼ୁଛି, ଆନ୍ତର୍ଜାତୀୟ କ୍ଷେତ୍ରରେ ପେଟ୍ରୋଲିୟମ ପ୍ରଡ଼କ୍ଟର ଦାମ କମୁଥିଲା ବେଳେ, କ୍ରୁଡ୍ ଅଏଲ୍ର ଦାମ କମୁଥିଲା ବେଳେ ଭାରତବର୍ଷର ଏଠି ଆସିକି 81 82 ଟଙ୍କାରେ ପହଞ୍ଚି, ବେଳେବେଳେ ଡିଜେଲର ଦାମ ପେଟ୍ରୋଲଠୁ ଅଧିକ ହେଉଛି। ୟାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ହେଉଛି, ମୁଦ୍ରାସ୍ଫୀତି ବଢ଼ୁଛି ଏବଂ ଲୋକଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ। ଆମେ କହୁଛୁ ଯେ ତୁମେ ମନରେଗାରେ ବିଭିନ୍ନ ଗ୍ରାମାଞ୍ଚଳର ଯେଉଁ ସରକାରୀ ଯୋଜନାରେ ଯେଉଁ କଥା ଥିଲା, 200 ଦିନ କାମ ଯୋଗାଇବ, 100 ଦିନ କାମ ଯୋଗାଇବ, ସେ କାମ କେଉଁ ଜାଗାରେ ହେଉନି, ମେସିନ୍ର ଚାରିଆଡ଼େ ଚାଲିଛି। ଏବଂ ସାଧାରଣ ଲୋକ ଯେଉଁମାନେ ୱାର୍କର ମାନେ ଅଛନ୍ତି, ସେମାନେ ଚଳିପାରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟ୍ରି ଗୋଟେ ଆଡ଼ଭାଇଜରୀ ନୋଟ୍ ବାହାର କରିଥିଲେ ଯେ ଲକଡାଉନ୍ ପିରିୟଡ଼ରେ ଲୋକମାନଙ୍କୁ ଯେଉଁମାନେ କାମ କରିବାକୁ ନଗଲେ ମଧ୍ୟ ତାଙ୍କୁ ପଇସା ଦିଆଯିବ, ଫୁଲ୍ ଦରମା ଦିଆଯିବ, ତାଙ୍କ ଚାକିରି ତାଙ୍କୁ ଦିଆଯିବ। ଏ କଥା ଅଦ୍ୟାବଧି ହେଲାଣି, ବରଂ ତାକୁ ଫେରାଇ ନେଇଛନ୍ତି। ଏବଂ ଦେଶ ଆଗେଇ ପାରିବ ନାହିଁ ଯଦି ସାଧାରଣ ଲୋକଙ୍କ ପାଖକୁ ପଇସା ନଯିବ। ସାଧାରଣ ଲୋକଙ୍କ ପାଖକୁ ଯଦି ପଇସା ନଯିବ, ତାହେଲେ ଦେଶ ଆଗେଇ ପାରିବ ନାହିଁ, କଳକାରଖାନା ଚାଲିପାରିବ ନାହିଁ। ସରକାର ଗୋଟେ ଭୁଲ ବାଟରେ ଯାଉଛନ୍ତି, ଆମେ ତାକୁ ଠିକ୍ କରିବା ପାଇଁ।
ଆନ୍ଦୋଳନ ହେଉଛି ଯେ କେନ୍ଦ୍ର ସରକାର ଯେଉଁ ଶ୍ରମିକ ବିରୁଦ୍ଧରେ, ଯେଉଁ ଜନମତ ବିରୁଦ୍ଧରେ, ଯେଉଁ ସବୁକିଛି ବର୍ତ୍ତମାନ ଦେଶର ଯେଉଁ ଆର୍ଥିକ ପରିସ୍ଥିତି, ଦେଶର ଯେଉଁ ଅବସ୍ଥା ହେବା ପାଇଁ ଯାଉଛି, ଶ୍ରମିକମାନେ ସବୁ ଇଣ୍ଡଷ୍ଟ୍ରି ବାଲେଶ୍ୱର ବନ୍ଦ ହେଇଗଲାଣି। ଶ୍ରମିକମାନେ ଯେଉଁ ଆସିଥିଲେ ପ୍ରବାସୀ ଓଡ଼ିଆ, ସେମାନେ ଖାଇବା ପାଇଁ ପାଉନାହାନ୍ତି। ସେସବୁ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମସ୍ତ ଟ୍ରେଡ୍ ୟୁନିୟନ୍ ଯେଉଁ ଭାରତବର୍ଷରେ ଅଛନ୍ତି, ସମସ୍ତେ ଏକ ହେଇଛନ୍ତି। ଏବଂ ଏକ ହେବାର କାରଣ ଯେ କେନ୍ଦ୍ର ସରକାର ଯେଉଁ ନୀତି କରୁଛନ୍ତି, ସେ ନୀତି ବିରୁଦ୍ଧରେ ଭାରତବର୍ଷର ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ୍ ଏକ ହୋଇ ଆଜି ରାସ୍ତାରୋକ କରିବା ପାଇଁ ନ୍ୟାସନାଲ୍ ହାଇୱେ ପାଖରେ ଠିଆ ହେଇଛନ୍ତି।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।